ହାତୀ କରିଡର ବୋଲି କହି ବର୍ଷେ ହେଲା 28ଟି ଗାଁ ଅନ୍ଧାରରେ। ବନ ବିଭାଗ ଓ ବିଦ୍ୟୁତ ବିଭାଗ ଦୋଷ ଲଦାଲଦିରେ ପେଶି ହେଉଛନ୍ତି ଗ୍ରାମବାସୀ। ଗଜରାଜର ସୁରକ୍ଷା ପାଇଁ 28 ଗୋଟି ଗାଁରେ ରାତିରେ ଜଳୁନି ବିଜୁଳି। ହେଲେ ବନ ବିଭାଗ ଏଭଳି କୌଣସି ନିର୍ଦ୍ଦେଶ ଦେଇ ନଥିବା କହୁଥିବା ବେଳେ ବିଜୁଳି ବିଭାଗ ବନ ବିଭାଗର ନିର୍ଦ୍ଦେଶନାରେ ଜାରି ରଖିଛି ଅଘୋଷିତ ବିଦ୍ୟୁତ କାଟ। ଯାହା ପାଇଁ ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ହେବ ଦଶା ଭୋଗୁଛନ୍ତି 28 ଗୋଟି ଗାଁ ଲୋକେ।
Are you all my personal dream?
ଇଏ ହେଉଛି କଳାହାଣ୍ଡି ଜିଲ୍ଲାର କର୍ଲାପାଟ ଅଭୟାରଣ୍ୟ। ଏଥିମଧ୍ୟରେ ଶଗଡ଼ା ପଞ୍ଚାୟତର 28ଟି ଗାଁ ଅବସ୍ଥିତ, ଯାହାର ଜନସଂଖ୍ୟା ପାଖାପାଖି 10,000ରୁ ଉର୍ଦ୍ଧ୍ୱ। ହେଲେ ଗାଁ ଲୋକ ଗତ ଏକ ବର୍ଷ ହେବ ରାତିରେ ପାଇପାରୁନାହାନ୍ତି ଶକ୍ତି ବିଭାଗର ବିଜୁଳି ଆଲୁଅ। ଏନେଇ ଶକ୍ତି ବିଭାଗ ବନ ବିଭାଗର ନିର୍ଦ୍ଦେଶରେ ହାତୀ ସୁରକ୍ଷା ପାଇଁ ବିଜୁଳି କାଟକୁ କାରଣ ସଜାଉଥିବା ବେଳେ ବନ ବିଭାଗ ଏଭଳି କୌଣସି ପ୍ରକାର ନିର୍ଦ୍ଦେଶ ଦିଆ ନଯାଇଥିବା ସଫେଇ ଦେଇଛନ୍ତି। ବନ ବିଭାଗ ଓ ବିଦ୍ୟୁତ ବିଭାଗର ଆରୋପ ପ୍ରତ୍ୟାରୋପ ମଧ୍ୟରେ ଦଶା ଭୋଗୁଛନ୍ତି 28 ଗୋଟି ଗାଁ ଲୋକ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଜି ଆମର ଇଲେକ୍ଟ୍ରିକ୍ ଶଗଡ଼ା ଆମ ଗାଁରେ, ଶଗଡ଼ା ଗାଁରେ ଆଜିକେ 10 ମାସ ହେଲା ରାତି 10ଟା ହେଲେ କରେଣ୍ଟ କାଟୁଛନ୍ ତାଙ୍କେ, ଆର୍ ସକାଳୁ 7ଟା ହେଲେ ଦଉଛନ୍। ବର୍ତ୍ତମାନ ଆଜିକେ ଆଜ୍ଞା ସେମାନେ ଏଲିଫେଣ୍ଟ ମୁଭମେଣ୍ଟ ବୋଲୁଛନ୍ ଯେ ଆଜିକେ 40 ବର୍ଷ ହେଲା କରେଣ୍ଟ ରହିକିନା କେନ୍ ଦିନ ହାତୀ ମରିଛି କି ଇଲେକ୍ଟ୍ରିରେ ଆଜ୍ଞା? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦେଖନ୍ କି ଫରେଷ୍ଟ ଡିପାର୍ଟମେଣ୍ଟ ଦେଖାଅନ୍ ଯେ ଆଜିକେ 40 ବର୍ଷ ହେଲା ଆମକେ କାଣା ଆମର ଉପରେ ରାଗ ଅଛି ଏଇ ଶଗଡ଼ା ପଞ୍ଚାୟତର ଉପରେ ଆଜ୍ଞା ସେମାନେ ଯେ ଆମେ କିଛି ନାଇଁ ଭାବି ପାରବାର ଆଜ୍ଞା। ଆମ ଉପରେ କାଣା ଆମକୁ ପନିଶମେଣ୍ଟ ଦିଆ ହଉଛେ ଶଗଡ଼ା ପଞ୍ଚାୟତକେ କି ଆପଣଙ୍କର ଯୁଗସେପାଟଣା ଜଲୁଛେ, ଇଆଡ଼େ କିଆପଦର ଜଲୁଛେ, ଇଆଡ଼େ କାଶୀପଦର ଆଡ଼େ କରେଣ୍ଟ ଜଲୁଛେ ଆଜ୍ଞା। ଆମରଟା ଖାଲି ଆମେ ଯେତେ ଅଭିଯୋଗ କଲେ ବି ନାଇଁ ଶୁଣବାର ଆମର କଥାକେ। ଲାଷ୍ଟ ଟାଇମ୍ରେ ଆମେ କଲେକ୍ଟର ଲଗେ ଯିବୁ, ନହେଲେ ଇଲେକ୍ଟ୍ରିକ୍ ଏକ୍ଜିନିୟର ଅଫିସ ଘେରାଉ କରିବୁ। ଏବେ ପିଲାମାନଙ୍କର 10 କ୍ଲାସ୍ ପରୀକ୍ଷା ଅଛି ଆଜ୍ଞା ଆଗକେ। ତାପରେ ଆଜ୍ଞା ବର୍ଷା ଆର୍ ଶୀତ ମ୍ୟାନେଜ୍ କରିଦେଲୁ ଆଜ୍ଞା, ଖରା ଦିନରେ ପିଲା ଛୁଆର ବହୁତ କଷ୍ଟ ଯାଉଛି ଆଜ୍ଞା। ରାତିରେ କରେଣ୍ଟ ଗଲେ ଆଜ୍ଞା ଏନ୍ତା ଜୀବନ ତ ଆଜ୍ଞା ସମସ୍ତଙ୍କର ସମାନ। ତାଙ୍କେ ଏସିରେ ଶୋଉଛନ୍ ଆଜ୍ଞା, ଆର୍ ଆମେ ଯେନ୍ ପ୍ରକାର ସିଟ୍ ରହୁଛୁ, ଆମେ ପରିଶୋଧ କରୁଛୁ ଆଜ୍ଞା ଟଙ୍କା। ମାର୍ଚ୍ଚ ମାସରେ ଅଲରେଡ଼ି ତାଙ୍କର ବିଲ୍ ନାହିଁ ଶଗଡ଼ା ପଞ୍ଚାୟତରେ, ମାତ୍ର ଆମକେ କାଣା ପନିଶମେଣ୍ଟ ତାଙ୍କେ ଦଉଛନ୍ ଆଜ୍ଞା, ଆମେ କିଛି ବୁଝି ନାଇଁ ପାରବାର୍।
ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି ଶଗଡ଼ା ପଞ୍ଚାୟତବାସୀ। ପାଖରେ ଅଭୟାରଣ୍ୟ ଥିବାରୁ ବିଭିନ୍ନ ସରୀସୃପ ଆସି କାମୁଡ଼ି ଦେବାର ସମ୍ଭାବନା ମଧ୍ୟ ରହୁଛି। ବିଶେଷ କରି ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାରଣ ରାତି ହୋଇଗଲେ ହାତୀ କରିଡର ବୋଲି ବିଦ୍ୟୁତ କାଟି ଦେଉଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଏହି ସମସ୍ୟାକୁ ନେଇ ଅନେକବାର ବିଦ୍ୟୁତ ବିଭାଗ ଓ ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ପ୍ରକାଶ କରିଛନ୍ତି। ଜିଲ୍ଲାରେ ଥିବା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କିଛି ସୁଫଳ ମିଳିଲା ନାହିଁ। ତେବେ ବର୍ତ୍ତମାନ କରୋନା ମହାମାରୀ ପାଇଁ ଅନଲାଇନ୍ କ୍ଲାସ୍ ଓ ପରୀକ୍ଷା ମୁଣ୍ଡ ଉପରେ ଥିବାରୁ ବହୁ ଅସୁବିଧା ଭୋଗୁଛନ୍ତି। ତେବେ ଏ ସମ୍ପର୍କରେ ବିଦ୍ୟୁତ ବିଭାଗକୁ ପଚାରିବାରୁ ବନ ବିଭାଗର ସୂଚନାରୁ ହାତୀ କରିଡର ବୋଲି ଆମେ ଲାଇଟ୍ କାଟିଥିଲୁ, ଲାଇଟ୍ ଦେଇଦେବୁ ବୋଲି କହୁଛନ୍ତି। ଅନ୍ୟପଟେ ବନ ଅଧିକାରୀ କହୁଛନ୍ତି ଯେ ହାତୀର ଗତିବିଧି ଦେଖି ଲାଇଟ୍ କାଟିବା ପାଇଁ କୁହାଯାଇଛି, ସବୁଦିନ ଲାଇଟ୍ କାଟିବା କଥା ନୁହେଁ ବୋଲି ପ୍ରକାଶ କରିଛନ୍ତି।
ନାଇଁ, ସେଇଟା ଆକ୍ଚୁଆଲି କାଣା ହେଉଛି କି ଆମର ଯେନ୍ ଏଲିଫେଣ୍ଟ ମୁଭମେଣ୍ଟ ଗୋଟେ ଆମର ଏଲିଫେଣ୍ଟ ଟ୍ରେକିଂ କରାହେଉଛି ଫରେଷ୍ଟ ଡିପାର୍ଟମେଣ୍ଟରୁ, ତାଙ୍କର ଇନଫର୍ମେସନ୍ ହିସାବରେ ଆମେ ସେଟାକେ ଲାଇନ୍ଟା ଡିସକନେକ୍ଟ କରସୁଁ। ରାତି 10 ବଜେ ହେଲା କି 11 ବଜେ ଆମକୁ ଇନଫର୍ମେସନ୍ ଆସିଲା, ଏଜ୍ ପର୍ ଇନଫର୍ମେସନ୍ କରସୁଁ। ଯେନ୍ ଦିନ ଯଦି ଏବେ ଯଦି ଇନଫର୍ମେସନ୍ ନା ଆସିଲା କି ମୁଭମେଣ୍ଟ ନା ବୋଲେ ଆମେ ଡିସକନେକ୍ଟ ନାଇଁ କରୁ ଲାଇନ୍ଟାକେ। ଏଟା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ବି ଅଛି କି ଏଲିଫେଣ୍ଟ ମୁଭମେଣ୍ଟ ଯଦି ଜଣାପଡ଼ୁଛି ବୋଲେ ସେ ଏରିଆର ଲାଇନ୍ଟା ଡିସକନେକ୍ଟ କରାହେବା। ତ ସେଇଟା ଅଛି। ଆମେ କଥା ବି ହେଇଛୁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, ଡିଏଫ୍ଓ ସାର୍ ବି କଥା ଫୋନ୍ କରିଥିଲେ, କଥା ହେଇଥିଲୁ। ତ ଏଜ୍ ପର୍ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ହିସାବରେ ଏକା ତାଙ୍କର ମୁଭମେଣ୍ଟ ଯଦି କିଛି ଆମକୁ ବତଉଛନ୍ ବୋଲେ ଆମେ କରମୁ, ନହେଲେ ଲାଇନ୍ଟା ରହିବା ସେଠି।
ବନ ବିଭାଗ ଯଦି ନିର୍ଦ୍ଦେଶ ଦେଇନାହିଁ, ତାହାହେଲେ ଶକ୍ତି ବିଭାଗ କାହା ଇଙ୍ଗିତରେ ଓ କେଉଁ ସ୍ୱାର୍ଥରେ ଦୀର୍ଘ 10 ମାସ ହେବ 28 ଗୋଟି ଗାଁକୁ ବିଜୁଳି ଆଲୁଅରୁ ବଞ୍ଚିତ ରଖିଲେ, ତାହା ତଦନ୍ତ ସାପେକ୍ଷ। ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଜିଲ୍ଲାରେ ଶକ୍ତି ବିଭାଗର ମାନହାନି ପାଇଁ 28 ଗୋଟି ଗାଁ ଆଜି ଅନ୍ଧାରରେ। ବନ ବିଭାଗ ଯଦି ନିର୍ଦ୍ଦେଶ ଦେଇନାହିଁ, ତାହାହେଲେ ଶକ୍ତି ବିଭାଗ କାହା ଇଙ୍ଗିତରେ ଓ କେଉଁ ସ୍ୱାର୍ଥରେ ଦୀର୍ଘ 10 ମାସ ହେବ 28 ଗୋଟି ଗାଁ ଲୋକଙ୍କୁ ବିଜୁଳି ଆଲୁଅରୁ ବଞ୍ଚିତ ରଖିଲେ, ତାହା ତଦନ୍ତ ସାପେକ୍ଷ। ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଜିଲ୍ଲାରେ ଶକ୍ତି ବିଭାଗର ମନମାନି ପାଇଁ 28 ଗୋଟି ଗାଁ ଆଜି ଅନ୍ଧାରରେ। Bureau reports, Odisha Times.